ବର୍ତ୍ତମାନର ସବୁଠାରୁ ଦୁଃଖଦ ଖବର, ଚିରନିଦ୍ରାରେ ଶୋଇଗଲେ ଜୟନ୍ତି ପଟ୍ଟନାୟକ। 90 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଧର୍ମପତ୍ନୀ ଜୟନ୍ତି ପଟ୍ଟନାୟକ। ତେବେ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଥିଲେ ଜୟନ୍ତି ପଟ୍ଟନାୟକ। ଜୟନ୍ତି ପଟ୍ଟନାୟକ ଓଡ଼ିଶା ରାଜନୀତିରେ ବେଶ୍ ସକ୍ରିୟ ଥିଲେ। 1992 ମସିହାରୁ 1995 ମସିହା ପର୍ଯ୍ୟନ୍ତ ସେ କଟକର ସାଂସଦ ରହିଥିଲେ। କଂଗ୍ରେସରୁ ସେ ଟିକେଟ୍ ପାଇ ସାଂସଦ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଆସିକାରେ 1932 ମସିହାରେ ଜନ୍ମଗ୍ରହଣ କରିଥିଲେ ଜୟନ୍ତି ପଟ୍ଟନାୟକ। ଯାହା ଦେଖିବା ବର୍ତ୍ତମାନର ସବୁଠାରୁ ଦୁଃଖଦ ଖବର, ଯାହା ଆମ ପାଖରେ ଆସି ପହଞ୍ଚି ଯାଇଛି, ଆଉ ନାହାନ୍ତି ଜୟନ୍ତି ପଟ୍ଟନାୟକ। ଚିରନିଦ୍ରାରେ ଶୋଇଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଧର୍ମପତ୍ନୀ ଜୟନ୍ତି ପଟ୍ଟନାୟକ। ତେବେ ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଥିଲେ ଜୟନ୍ତି ପଟ୍ଟନାୟକ। ଓଡ଼ିଶା ରାଜନୀତିରେ ମଧ୍ୟ ବେଶ୍ ସକ୍ରିୟ ରହିଥିଲେ। ତେବେ ଆଉଥରେ କହି ରଖୁଛୁ, ଚିରନିଦ୍ରାରେ ଶୋଇଯାଇଛନ୍ତି ଜୟନ୍ତି ପଟ୍ଟନାୟକ। 90 ବର୍ଷରେ ଦୁନିଆକୁ ଅଲବିଦା ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରେ 1932 ମସିହାରେ ଜନ୍ମଗ୍ରହଣ କରିଥିଲେ ଜୟନ୍ତି ପଟ୍ଟନାୟକ। ତେବେ ସବୁଠାରୁ ଦୁଃଖଦ ଖବର, ଏବେ ଆମ ଗହଣରେ ଆଉ ନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଧର୍ମପତ୍ନୀ ଜୟନ୍ତି ପଟ୍ଟନାୟକ। Bureau report, Odisha Bhaskar.